Friends, good morning, welcome to my new vlog. So ଦେଖିପାରୁଥିବେ, ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 6ଟା। ଘରେ ସମସ୍ତେ ଉଠି ସାରିଲେଣି। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛି। ମାମା ପାଖକୁ ଯିବା ପୂର୍ବରୁ ଦେଖିପାରୁଥିବେ, ମୋର ଗୋଟେ ଛୋଟ ଗଛଟେ, ଯେଉଁଟାକି ବହୁତ ସୁନ୍ଦର କିନା କେନା ଦେଇଛି। ମର୍ଣ୍ଣିଂ ଭ୍ୟୁଟାକୁ ଦେଖିପାରୁଥିବେ। 6ଟା ହେଇଛି, ତଥାପି ବହୁତ ଖରା ଆସିଗଲାଣି। କେହି ପ୍ରାୟତଃ ଉଠି ନାହାନ୍ତି, କିନ୍ତୁ ଆମର ସବୁ ଉଠି ସାରିଲାଣି। ଦେଖିପାରୁଥିବେ, ମମି ତାର ସକାଳୁ ଉଠିକି ତାର ଲେଖାଲେଖି କାମ ଚାଲିଛି। ସୋ ଚାଲନ୍ତୁ, ମୁଁ ଏବେ ଉଠିଲି, ଏବେ ଟିକେ ବ୍ରସ୍ ଫ୍ରସ୍ କରିବି।
ସୋ ଏବେ ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ। କାଲି ପବନ ଦେଇକି ଦେଖିପାରୁଥିବେ ଗଛଟା କେମିତି ପୁରା ଶୋଇପଡ଼ିଛି। ସୋ ଦେଖିପାରୁଥିବେ, ଫୁଲ ସବୁ ତୋଳି ଦେଇଛି। ଓକେ।
ସୋ ଏବେ ଗାଧୋଇ ପାଧୋଇ ସାରିଲୁ, ମମି ତ ସ୍କୁଲ ଯାଇସାରିଲାଣି। ଏବେ ବାପିଙ୍କର ମୋର ମନ୍ଦିର ଯିବୁ, ଚାଲନ୍ତୁ। ସୋ ଦେଖିପାରୁଥିବେ, ଏବେ ଭୋଗ ଥାଳି ଯୋଗାଡ଼ି କରିସାରିଛି ମୁଁ। ଏବେ ଯିବା ମନ୍ଦିର।
ସୋ ବାପି ତ ଏବେ ଦୋକାନ ପଳେଇଲେ। ଏବେ ଟାଇମ୍ ହେଇଗଲାଣି 8ଟା। ଓକେ। ସୋ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ମର୍ଣ୍ଣିଂ ବ୍ରେକଫାଷ୍ଟ, ଯେଉଁଟାକି ଆଳୁ ପରଟା। ମୁଁ ଆଳୁ ପରଟା ପ୍ରିପାରେସନ୍ କରୁଛି। आलू तो उसमें दे दूंगी उसके बाद। ସୋ ଦେଖିପାରୁଥିବେ, ଏଇଟା ପାଇଁ ମମିର।
ହଁ।
ସୋ ଆମେ ତ ଖାଇଲୁ ଆଳୁ ପରଟା। ଦେଖିପାରୁଥିବେ, ତାର ହେଇଛି ଅଣ୍ଡା ମ୍ୟାଗି ଏଇ ପିଲାଟାର। ଦେଖିପାରୁଥିବେ, ସେଠି ଏବେ ଖୋଳା ହେଉଛି ଆମ ବିଲଟା। यहाँ बिना तेरे तेरे बिना।
ସୋ ଦେଖିପାରୁଥିବେ, ଆଜିର ଲଞ୍ଚରେ ଆମର ହେଇଛି ପନିର ତରକାରୀ, ବାଇଗଣ ଚକଟା, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ବଡ଼ି ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ହେଇଛି ନଳି ତରକାରୀ, ଯେଉଁଟା ମୋର ବହୁତ ହି ଫେଭରାଇଟ୍। ମୋର ତ ନୁହେଁ, ସମସ୍ତଙ୍କର ଫେଭରାଇଟ୍ ଆମ ଘରେ। ପୋଟଳ କୁର୍ମା, ବାଇଗଣ ଭଜା ଆଉ ବଡ଼ିଚୁରା। ଓକେ, ଚାଲନ୍ତୁ, ମୁଁ ଲଞ୍ଚ ଏନ୍ଜୟ କରୁଛି, ତାପରେ କଥା ହେଉଛି। ସୋ ଦେଖିପାରୁଥିବେ, ଏବେ ବି କାମ ଚାଲିଛି। ଚାଲନ୍ତୁ ବୁଲିକି ସେପଟକୁ ଯିବା, ଦେଖିବା। ସୋ ଦେଖିପାରୁଥିବେ, ଏବେ ତ ଏଠି କାମ ସରିଲା। କାମ ସରୁ ସରୁ ସନ୍ଧ୍ୟା ହେଇଗଲାଣି। ଏବେ ଯିବ ସେପଟକୁ କାମ କରିବାକୁ। ଦେଖିପାରୁଥିବେ, ବାପି ଏବେ ଗଲେ, ଟ୍ରାକ୍ଟରରେ ବସିକି ଯିବେ ସେପଟ ବିଲକୁ।
ଜୋର ଖୋଳୁଥିଲା, ଖୋଳିକି ଏବେ ଗଲା। ମମି ଏବେ ପୋତୁଛି ସେ ଯେଉଁ ଲେମ୍ବୁ ଗଛଟାକୁ। ଦେଖିପାରୁଥିବେ, ସପେଟା ଗଛଟାକୁ ବି ସେଠୁ ନେଇ ଆସି ଏଠି ରଖାହେଇଛି। ଏବେ ଏଠୁ କାମ ସରିଲା, ଏବେ ଯିବ ସେଠିକି, ସେ ବିଲ ପାଖକୁ। ଦେଖିପାରୁଥିବେ, ସବୁ ଏଠି ଯାଇକି ଏବେ ମାଟି ଖୋଳୁଛି। ସେ ଯେହେତୁ ଗଛଟା ଏବେ ଉପାଡ଼ା ହେଇ, ତ ମୋତେ ଏଠି ପାଣି ମାରିବାକୁ ପଡ଼ିବ।
ସୋ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଫିଲହାଲ ଟାଇମ୍ 6:35 ହେଇଗଲାଣି। ସୋ ଆକ୍ଚୁଆଲି ଆମେ ଭାବୁଛୁ ଏବେ ଟିକେ କଫି କରିବୁ ଆଉ ସୁଜି କ୍ଷୀରି। ସୋ ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି କଫିର ପ୍ରିପାରେସନ୍ ଚାଲିଛି, କୋଲ୍ଡ କଫିର। ସୋ ଏଠି ମୁଁ ସୁଜି କ୍ଷୀରି ପାଇଁ ପ୍ରିପାରେସନ୍ କରୁଛି। ସୁଜିକୁ ଫାଷ୍ଟ ଭାଜୁଛି, ତାପରେ କ୍ଷୀରି ହେଇସାରିଲା ପରେ ମୁଁ ଖାଇଲା ବେଳେ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ମିସ୍ କରିବେନି। ଆମେ କ'ଣ କ'ଣ କରୁଛୁ ସବୁ ଦେଖେଇବି। ଓକେ। ସୋ ଦେଖିପାରୁଥିବେ, ଏଠି ଅଲରେଡ଼ି କୋଲ୍ଡ କଫି ବି ତିଆରି ହେଇସାରିଛି। କିନ୍ତୁ ଆମ ପାଖରେ ଯେହେତୁ ଚକୋଲେଟ୍ ସିରପ୍ ହେରିକା ନଥିଲା, ତ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହେଲାନି। ଯାହା ବି ହେଇଛି, ବହୁତ କିନ୍ତୁ ଟେଷ୍ଟ ହେଇଛି। ଦେଖିପାରୁଥିବେ, ସାବିତ୍ରୀ ଓଷା ପାଇଁ ମାମା କିଛି କିଣାକିଣି କରିବାକୁ ଏବେ ମାର୍କେଟକୁ ଆସିଛି, ଶାଢ଼ୀ ଫାଢ଼ୀ କିଣିବାକୁ। ଓକେ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, bye, have a good day.